ଶ୍ରୀକ୍ଷେତ୍ରରେ ଉଚ୍ଛେଦ ଅଭିଯାନ। ମେଘନାଦ ପାଚେରୀଠୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଆଜି ଭାଙ୍ଗିଲା ଲଙ୍ଗୁଳି ମଠ ଓ ସଂଲଗ୍ନ ନିର୍ମାଣ। ସେପଟେ ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଦୁଇଟି ଯାକ ମାମଲା ସୁପ୍ରିମକୋର୍ଟରେ ଖାରଜ। ରାଜଧାନୀରେ ବୁଲୁଛି ଯୌନ ପିପାସୁ। ଲକ୍ଷ୍ମୀସାଗର ଅଞ୍ଚଳରେ ଟ୍ୟୁସନ ଯିବା ବାଟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ସିସିଟିଭିରେ କଏଦ ପୁରା ଘଟଣା। 6 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନଥିବାରୁ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ବିବାଦରେ ଅଭିନେତା ପପୁ ପମ୍ପମ୍। ଇଣ୍ଟରନେଟ୍ ସେନ୍ସେସନ ରାନୁ ମଣ୍ଡଳଙ୍କୁ କପି କରି ଗୀତ ଗାଇବାର ଭିଡିଓ ଭାଇରାଲ। ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ଉତ୍ତରପ୍ରଦେଶ ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ଜଣଙ୍କ ମୃତ୍ୟୁ। ଦୁଇଟି ଟେମ୍ପୋକୁ ଧକ୍କା ଦେଇ ଚଢ଼ିଗଲା ଗୋଟିଏ ଟ୍ରକ୍। ଉଦ୍ଧାର କାର୍ଯ୍ୟ ଜାରି। ଏବଂ ବିଦେଶରୁ ଫେରିବା ପରେ ଦିବଂଗତ ନେତା ଅରୁଣ ଜେଟଲୀଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜି-7 ସମ୍ମିଳନୀ ଲାଗି ଫ୍ରାନ୍ସରେ ଥିବାରୁ ଅନ୍ତ୍ୟେଷ୍ଟିରେ ହୋଇପାରିନଥିଲେ ସାମିଲ।